ଆଇଡିଆ ଭିଡ଼ିଓ ଅଙ୍ଗନୱାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଯେ ପୂର୍ବ ସପ୍ତାହରେ ରଙ୍ଗ ସହ ପରିଚୟ ଏହି ବିଷୟ ଉପରେ ଦିଆଯାଇଥିବା ଭିଡ଼ିଓରେ ସୂଚନା ତଥା ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଉପରେ ଆପଣ ଆପଣଙ୍କ ଦଳରେ ଆଲୋଚନା କରି ଏହି ଗତିବିଧିକୁ ପିଲାଙ୍କ ସହ ନିଶ୍ଚୟ କରିଥିବେ। ଦୟାକରି ଆପଣଙ୍କର ବିଚାର ଏବଂ ଅନୁଭବ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରିବା। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ସବୁ ମାଆମାନେ ଗୋଟିଏ ସିଧା ଗାର ଉପରେ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ମାଆମାନଙ୍କ ଆଗରେ ନିଶ୍ଚିତ ଦୂରତାରେ କିଛି କାଗଜ ଗ୍ଲାସ୍ କିମ୍ବା କପ୍ ରଖନ୍ତୁ। ମୁଖ୍ୟ ମା 1, 2, 3 କହିବା ମାତ୍ରେ ସବୁ ମାଆମାନେ ଗୋଟିଏ ଗୋଟିଏ କରି ଆଗରେ ରଖାଯାଇଥିବା ଗ୍ଲାସ୍ ଉଠାଇ ସେମାନଙ୍କୁ ସ୍ଥିର କରାଯାଇଥିବା ସ୍ଥାନରେ ରଖିବା ପାଇଁ କୁହନ୍ତୁ। ଯେଉଁ ମା ସବୁଠାରୁ ପ୍ରଥମେ ସଠିକ୍ ଉପାୟରେ ଏକାଠି କରିବେ, ସେହି ମା ବିଜେତା ହେବେ। ଏହି ଖେଳ ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ମଟର ଛଡ଼ାଇବା ଦ୍ୱାରା ପିଲାଙ୍କ ସୁକ୍ଷ୍ମ ବିକାଶ ଏବଂ ଧ୍ୟାନ କେନ୍ଦ୍ରିତ କରିବାର କ୍ଷମତା ବଢ଼ିଥାଏ। ତା ଛଡ଼ା ସେମାନେ ପନିପରିବା ଗୁଡ଼ିକର ନାମ ଏବଂ ଖାଇବାର ଅଭ୍ୟାସ ମଧ୍ୟ ଶିଖିଥାନ୍ତି।
ତୁମେ ମୋତେ ସାହାଯ୍ୟ କରିବ?
ହଁ।
ମଟର ଚୋପା ଛଡ଼େଇବାରେ?
ହଁ।
ତୁମେ ମଟର ନିଅ, ଏମିତି ଧର, ତାକୁ ନଖରେ ଦବେଇ ଦିଅ। ହଁ, ଏମିତି ଏମିତି କରିକି।
ମଟରରୁ କ'ଣ ତିଆରି କରିବା ମା?
ମଟର ପନିର ତିଆରି କରିବା, ମଟରର ପୁରୀ ବି ତିଆରି କରିପାରିବା। ତୁମେ କ'ଣ ଖାଇବ?
ମଟର ପନିର।
ଠିକ ଅଛି।
ଆପଣ ଏହି ଭିଡ଼ିଓରୁ କିପରି ଉପକୃତ ହୋଇପାରିବେ, ସବୁ ମାଆମାନେ ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଘରେ ମଜାଳିଆ ଖେଳ ନମ୍ବର 1। ପିଲାଙ୍କ ସହ ପ୍ରାକୃତିକ ସ୍ଥାନକୁ ବୁଲିବାକୁ ଯାଆନ୍ତୁ। ଫୁଲ ପତ୍ରଗୁଡ଼ିକୁ ଏକାଠି କରି ସେଗୁଡ଼ିକୁ ମାଟି ଉପରେ ଦବାଇ ଛାପ ଲଗାନ୍ତୁ। ଘରେ ମଜାଳିଆ ଖେଳ ନମ୍ବର 2। ବିଭିନ୍ନ ଜିନିଷଗୁଡ଼ିକୁ ପାଣିରେ ପକାଇ କେଉଁ ଜିନିଷ ପାଣିରେ ଭାସେ ଏବଂ କେଉଁ ଜିନିଷ ପାଣିରେ ବୁଡ଼ିଯାଏ ପ୍ରୟୋଗ କରି ଦେଖାନ୍ତୁ। ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାଙ୍କ ବୟସ ଅନୁସାରେ ଗତିବିଧି ଦିଆଯାଇଛି, ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦ କରିବାରେ ପିଲାମାନେ କ'ଣ ଆନନ୍ଦିତ ହେଲେ? ଏହାର ଅନୁଭବ ଅବଶ୍ୟ ଆମକୁ କୁହନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ସୂଚନା ଏବଂ ଗତିବିଧି ସହିତ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।